ଜିଲ୍ଲାସ୍ତରୀୟ ଦିଶା ବୈଠକ ବର୍ଜନ କଲେ ଅମରକୋଟ ବିଧାୟକ। ଶାସକ ଓ ବିରୋଧୀ ବିଧାୟକ ସାଂସଦଙ୍କ ମଧ୍ୟରେ ତୁ ତୁ ମେ ମେ। ବୈଠକରୁ ଉଠି ଚାଲିଗଲେ ଅମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସ୍ଥାନୀୟ ମିଶନ ଶକ୍ତି ବୈଠକ ହଲରେ ଅନୁଷ୍ଠିତ ହୋଇଥିଲା ଦିଶା ବୈଠକ। ପ୍ରାରମ୍ଭରେ ଏହି ବୈଠକରେ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଅମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଚାଲିଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରୁଥିବା ସମୟରେ ସିଡିଏମ୍ଓଙ୍କୁ ଡାକ୍ତର ନିଯୁକ୍ତି ତଥା ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟାର ସମାଧାନ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ ସାଂସଦ ରମେଶ ମାଝୀ। ସୂଚନା ଥାଉ କି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନବରଙ୍ଗପୁର ଗସ୍ତ ଅବସରରେ ଡାକ୍ତରଖାନାକୁ ପରିଦର୍ଶନ କରି 5ଟି ନାମଫଳକ ଦେଖି ଉତ୍ତେଜିତ ହୋଇ ପଡ଼ିବା ପରେ ଉକ୍ତ ସ୍ଥାନରୁ କାହିଁକି ନାମଫଳକ ଉଠାଗଲା ବୋଲି କହିବା ପରେ ସାଂସଦ ପ୍ରତିନିଧି ତଥା ରାଜ୍ୟ ଉଠା ଜଳସେଚନ ନିର୍ଦ୍ଦେଶକ ପ୍ରମୋଦ ପାଢ଼ୀ ଉତ୍ତେଜିତ ହୋଇପଡ଼ିବା ପରେ ତାଙ୍କୁ ଜବାବ ଦେବାକୁ ଯାଇ ଅମରକୋଟ ବିଧାୟକ ଓ ସାଂସଦ ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରମୋଦ ପାଢ଼ୀଙ୍କ ସହ ଅମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟରେ ବୈଠକ ସ୍ଥାନରେ ଗରମାଗରମ ପରିସ୍ଥିତି ସୃଷ୍ଟି ହେବା ପରେ ତୁ ତୁ ମେ ମେ ପରିସ୍ଥିତିରେ ବିଧାୟକ 5ଟି ଦୁର୍ନୀତିର ଗନ୍ତାଘର ଓ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଓ ସରକାରଙ୍କ ଛତ୍ରଛାୟା ତଳେ ରହି ପାର୍ଟି ପାଇଁ ଚାନ୍ଦା ଆଦାୟ କରୁଥିବା, ଜିଲ୍ଲାରେ ଦୁର୍ନୀତି ଯୋଗୁଁ ବିକାଶ ହୋଇପାରୁନଥିବା କହି ବୈଠକ ବର୍ଜନ କରି ଅଧାରୁ ଉଠି ଚାଲିଯାଇଥିଲେ। କେନ୍ଦ୍ର ସରକାରଙ୍କ ଅନୁଦାନରେ ତିଆରି ହୋଇଥିବା କାର୍ଯ୍ୟକୁ 5ଟି ନାମଫଳକ କାହିଁକି ଲାଗିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହୁଥିବା ବେଳେ ଅପରପକ୍ଷରେ ସାଂସଦ ରମେଶ ମାଝୀ ଯେତେବେଳେ ଭ୍ୟାକ୍ସିନରେ ମୋଦିଙ୍କ ରହୁଥିଲା, କିନ୍ତୁ ରୋଗୀଙ୍କ ମୃତ୍ୟୁବରଣ ପରେ ଡେଥ୍ ସାର୍ଟିଫିକେଟରେ ମୋଦିଙ୍କ ଫଟୋ ରହୁନଥିଲା ବୋଲି ଓଲଟା ପ୍ରଶ୍ନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଦିଶା ବୈଠକ ଡାକିଛନ୍ତି। ଦିଶା ବୈଠକରେ ଆମେ ଯେଉଁ କହିବା ପାଇଁ ଚାହୁଁଛୁ, ଏଠି 5ଟିର କଥା ଉଠେଇଲେ, 5ଟିର ବୋର୍ଡ ଉଠିଲା, କେନ୍ଦ୍ର ସରକାର ଟଙ୍କା ଦେବେ, 5ଟିର ବୋର୍ଡ ଲାଗବ। 5ଟି ଆପଣମାନେ ସମସ୍ତେ ଜାଣିଛନ୍ତି, 5ଟି କରୁଛି କ'ଣ? 5ଟିର ଅର୍ଥ କ'ଣ? 5ଟି, ସେ 5ଟି ଯେଉଁ କରିଛନ୍ତି, ସେ ଅନୁସାରେ କାମ ହେଉଛି? ହଉନାହିଁ। ଏଠି 5ଟିରେ ଯେତିକି କାମ ହେଇଛି, କେବଳ ମାତ୍ର ବିଜେଡ଼ିର କର୍ମକର୍ତ୍ତା ମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହଉଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ, କୋଟିଏ ଟଙ୍କାର କାମ ହଉଛି, କୌଣସି ଟେଣ୍ଡର ହଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯୋଉ କାମ ହଉଛି, ଜଡ଼ିଙ୍ଗାରେ ସ୍ଲାବ ଦବି ଯାଇଥିଲା। ଦଡରାରେ ଆପଣମାନେ ଜାଣନ୍ତି, 5ଟି ସ୍କୁଲର ଯୋଉ ବାଉଣ୍ଡରୀ ଥିଲା, ବାଉଣ୍ଡରୀ ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ, ଡେଲି 5ଟିର ନିମ୍ନମାନର କାମ ହଉଛି, ଭଲ କାମ ହଉନାହିଁ। ଯେମିତି କଲର ହେବା କଥା ସେମିତି କଲର ହେଇପାରୁନାହିଁ। ଆଜି କୋଟି କୋଟି ପେରେ ଯୋଉ 5ଟି ସ୍କୁଲରେ ସିଏଫସି ଟଙ୍କା, ଯୋଉ ପଞ୍ଚାୟତ କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, ସିଏଫସି ର ଟଙ୍କା ଦଉଛନ୍ତି, ରୋଡ, ରାସ୍ତା, ପାଣିର ବ୍ୟବସ୍ଥା ହବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5ଟି ସ୍କୁଲରେ ଲଗାଇ ଦେଉଛନ୍ତି। ଯୋଉ 5ଟି ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡିର। ଆପଣମାନେ ଦେଖିଥିବେ, ଏସଡିସି ର ଯୋଉ ଦିନ ହେଲା, ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମତେ ଯେତେବେଳେ ଅପମାନ ହଉଛି, ଏଠିକାର ଲୋକଙ୍କୁ ଅପମାନ ହଉଛି। ଲୋକ ପଠେଇଛନ୍ତି ଆମକୁ, ଏମାନେ ସମ୍ମାନ କଣ ଦେବ? ସବୁ ଜାଗାରେ କେବଳ ବିଜେଡିର ପ୍ରଚାର ପ୍ରସାର ହଉଛି, ଆଉ ଏଠିର ଯେତିକି କର୍ମଚାରୀ ସେମାନଙ୍କ ପ୍ରଚାରରେ ସବୁ ଲାଗିଛନ୍ତି। ଆଜି ସେଦିନ କେନ୍ଦ୍ରମନ୍ତ୍ରୀ ଆସିଲେ, 5ଟି ବୋର୍ଡ ଲଗେଇଛନ୍ତି ଅକ୍ସିଜେନ ପ୍ଲାଣ୍ଟରେ। ଅକ୍ସିଜେନ ପ୍ଲାଣ୍ଟରେ କେନ୍ଦ୍ର ସରକାରର ଟଙ୍କା, କିନ୍ତୁ ସେଠି ବି 5ଟିର ବୋର୍ଡ ଲାଗୁଛି। ଅଲଗା ଜାଗାରେ ଲାଗୁ। ଯେତେବେଳେ କୋଭିଡର ଟୀକା ଦିଆହେଲା, ନରେନ୍ଦ୍ର ମୋଦି କୋଭିଡ ଟୀକା ସମସ୍ତଙ୍କୁ ମାଗଣାରେ ଦେବାର ବ୍ୟବସ୍ଥା କଲେ, ସେତେବେଳେ ବି ଚିରକୁଟ ଯୋଉ ଦଉଥିଲେ କେବଳ ମାତ୍ର ନବୀନ ପଟ୍ଟନାୟକଙ୍କର ଥିଲା। ଯୋଉ ବ୍ୟାନର ଲାଗୁଥିଲା, ନବୀନ ପଟ୍ଟନାୟକର ଲାଗୁଥିଲା। ସେଠି ଲାଗିଥାନ୍ତା, ଆମେ ମନା କରୁନୁ, ନବୀନ ପଟ୍ଟନାୟକର ବି ଲାଗୁ, ମୋଦିଙ୍କର ଲାଗିଥାନ୍ତା। କିନ୍ତୁ ଆଜି ସେ ବୋର୍ଡ, 5ଟିର ଯେତେବେଳେ ବୋର୍ଡ ଉଠିଛି, ବୋର୍ଡକୁ ଉଠେଇଲେ, ସେତେବେଳେ ଏଠି କମ୍ପ୍ଲେନ କରୁଛନ୍ତି, ଅଭିଯୋଗ କରୁଛନ୍ତି, 5T, 5T, 5T କ'ଣ କରୁଛି? 5Tର ଚାମଚା ହେଇ ବୁଲୁଛନ୍ତି ପଛେ ପଛେ। ଲାଜ ଲାଗବା କଥା ଲୋକ ପ୍ରତିନିଧିକୁ। ତାକୁ ସାମ୍ନା କରି ବୁଲୁଛନ୍ତି, ତାର ପାଇଁ ଚେୟାର ସଜାଡୁଛନ୍ତି, ଗେଟ୍ରେ ଜଗୁଛନ୍ତି ବିଧାୟକ ମାନେ। ଲୋକ ପ୍ରତିନିଧିକୁ ବଡ଼ ଅପମାନ ହଉଛି। ଏମିତି ସରକାର ଦରକାର ନାହିଁ, ଯିଏକି ଗଣତନ୍ତ୍ରରେ ଲୋକ ପ୍ରତିନିଧିର ଭୂମିକା ରହିବା କଥା, କିନ୍ତୁ ଏଠି ଅଫିସର ମାନଙ୍କର ଭୂମିକା ରହୁଛି। ଏଠି ସେମାନେ ଯାହା କରୁଛନ୍ତି, ଏମାନେ ତାଙ୍କର ଲାଙ୍ଗୁଳ ଧରି ବୁଲୁଛନ୍ତି। ଏ ଦୁର୍ଭାଗ୍ୟ ଓଡ଼ିଶାର। ଆପଣମାନେ ସବୁ ଜାଣିଛନ୍ତି, ଆଉ ଅଧିକା କିଛି କହିବା ଦରକାର ନାହିଁ। ଆପଣମାନେ ସବୁ ବିଷୟ ଜାଣିଛନ୍ତି। ଏ ସରକାରରେ ଏମିତି ଚାଲୁଛି, ଆକୁ ବରଦାସ୍ତ କରାଯିବ ନାହିଁ। ଆଗଟି କ'ଣ କରୁଛି ସବୁ କାଢିବୁ। କେନ୍ଦ୍ର ସରକାର ଦବ ଟଙ୍କା MGNREGର। ତମର ବୋର୍ଡ ମାରି 5T, 5T board ମାରି କୋଉ ବିଜେପି ଲୋକଙ୍କୁ ପଚାରୁଛ? ଲୋକ ପ୍ରତିନିଧି, ସିଟିର ଲୋକ ପ୍ରତିନିଧିକୁ ପଚାରୁଛ? ତମେ ତମର ଲୋକଙ୍କୁ ଦେଇକିନା ପାର୍ଟି ପାଇଁ ଟଙ୍କା ସଂଗ୍ରହ କରୁଛ। ଆଜି ଯୋଉ ସବ୍ କଲେକ୍ଟର ହେଇଛି, ସବ୍ କଲେକ୍ଟର ତ ପାଣ୍ଡିଆନ ସହିତ ଲିଙ୍କ ଥିଲା, ଟଙ୍କା ଯୋଗାଡ଼ କରୁଥିଲା। କେବଳ ଏଠି ତାଙ୍କ ମାଧ୍ୟମରେ, ଅଫିସର ମାନଙ୍କ ମାଧ୍ୟମରେ ଟଙ୍କା ଯୋଗାଡ଼ କରୁଛନ୍ତି ପାର୍ଟି ପାଇଁ, ଆଉ ନିର୍ବାଚନରେ ମଦମାଂସ ଦେଇକିନା ଯାଉଛନ୍ତି। ଆମ ଜିଲ୍ଲାର ବିକାଶ କ'ଣ ହବ? ଆଠୁ ଆଉ କିଛି କହିବା ଆବଶ୍ୟକତା ନାହିଁ।